ଗୋଟେ ସ୍ୱାମୀ ଅଫିସରୁ ଆସିଲା ବେଳେ ବହେ ପିଇ ଦେଇକି ଆସେ ମଦ, ଆଉ ତା ସ୍ତ୍ରୀକୁ ଏମିତି ବାଡ଼ାଏ, ଏମିତି ବାଡ଼ାଏ ଘରେ ପଶିଲା ମାତ୍ରେ ଯେ କି ତା ସ୍ତ୍ରୀ ବି ନିଜେ କାହାକୁ ବି କୁହେ ନା। ସିଧା ନିଶାରେ ଟଳି ଟଳି ଯିବ, ଗୋଡ଼ ହାତ ଧୋଇବ ଆଉ ତାପରେ ଆଇରନ୍ ତତେଇବ ଆଉ ସ୍ତ୍ରୀ ପିଠିରେ ତାତିଲା ଆଇରନ୍ ମାରେ। ସ୍ତ୍ରୀ ପୁରା ଏମିତି ଚିଲେଇବ ବହୁତ, ମାନେ ତାକୁ ଦରଜ ହୁଏ, ବହୁତ କଷ୍ଟ ହୁଏ ତାକୁ। ଆଉ ତା ସ୍ୱାମୀ ସେଇଟା ଦେଖିକି ତାକୁ ଆହୁରି ତାକୁ ମାରେ, ଏମିତି ମାରେ ତାକୁ ଏକାଥରେ ତା ଗାଲକୁ ଯେ ତା ରକ୍ତ ପୁରା ବାହାରି ଯାଏ ଗାଲରୁ, ଏକାଥରେ ପାଟିରୁ ମେଞ୍ଚେ ମେଞ୍ଚେ ରକ୍ତ ବାହାରେ ସ୍ତ୍ରୀର। ତା ସ୍ତ୍ରୀ ପୁରା ଏମିତିରେ ଝଡ଼ିଗଲା ବହୁତ। ତା ବାପ ଘରକୁ ଗଲେ ତାକୁ ପଚାରନ୍ତି ଯେତେବେଳେ, ସିଏ କୁହେ ଯେ କିଛି ଖାଇବା ଠିକ୍ ଠିକଣା ନାହିଁ, ଓଷା ବାର ପଡ଼ୁଛି ତ ଖାଇବା ପିଇବା ନାହିଁ। ଏଥିପାଇଁ ତା ସ୍ୱାମୀର ଇଜ୍ଜତ ବଞ୍ଚାଏ ଆଉ ଲୁଚାଏ ତା ସ୍ୱାମୀର ମାନେ କାଣ୍ଡକୁ ସବୁ। ତଥାପି ତା ସ୍ୱାମୀ କେବେ ବି ତାକୁ ଇଏ ଭଲ ପାଏନା ଆଉ ସବୁବେଳେ ତାକୁ ମାରେ। ଶୋଇ ଖାଇସାରିଲା ପରେ ତାକୁ ଆହୁରି ମାରିବ ଯେ କାହିଁକି ଏମିତିଆ ଖାଇବା କରୁଛୁ। ଭଲ ଗୋଟେ କେଉଁଥିରେ ଲୁଣ ଯଦି ଟିକେ କମିଯାଇଥିବ, ତା ଦେହରେ ବି ତାକୁ ବହେ ମାରିବ। ଏମିତି ସବୁ କାଣ୍ଡ କରେ। ନିଜେ ଲୁଣ ପକେଇ ଦେବା କଥା ଆଉ ଖାଇଦେବା କଥା, କିନ୍ତୁ ସେ ସେଟା ନ କରି ତାକୁ ବହେ ମାରେ। ସେ ସ୍ତ୍ରୀ ଯେତେବେଳେ ଲୁଣ ଡରି ଡରିକି ଆଣି ପକାଏ, ତା ଦେହରେ ବି ତାକୁ ବହେ ଚଢ଼ାଏ, ମାରେ ଏମିତି ଯେ ସାଂଘାତିକ ପ୍ରକାର। ତାପରେ ଖାଇସାରିଲା ପରେ ସ୍ତ୍ରୀ ବାସନକୁସନ ମାଜିଲା ପରେ ରୁମ୍ ଭିତରେ ତାକୁ ବହେ ମାରେ, ବହେ ସେକେ ତାକୁ, ଏକାଥରେ ବହେ ଥାପଡ଼ ଗୋଇଠା ଯାହା ନାହିଁ ତାହା ମାରେ। ତାପରେ ଶୋଇପଡ଼େ। ସକାଳୁ ଉଠେ, ପୁଣି ଏମିତି କରେ। ଦିନେ କ'ଣ ହେଇଛି ନା, ମଦ ନିଶାରେ ଆସିଥିଲା ମଦ ବୋତଲ ଧରିକି, ତ ସେ କ'ଣ କଲା ନା ସ୍ତ୍ରୀ ମୁଣ୍ଡରେ ସିଧା ମଦ ବୋତଲକୁ ବାଡ଼େଇ ଦେଲା ଆଉ ସେ ମୁନିଆ ମଦ ବୋତଲର କାଚରେ ସେ ସ୍ତ୍ରୀ ପେଟକୁ ଭୁସି ଭୁସି ମାରିଦେଲା ନିଶାରେ। ତ ସେ ସ୍ତ୍ରୀର ଆତ୍ମା ତାପରେ ଏମିତି ହେଇଗଲା। ଦିନେ ଅଫିସକି ଗଲା ତା ସ୍ତ୍ରୀର ଆତ୍ମା ଆଉ ତା ଲ୍ୟାପଟପ୍ ଭିତରୁ ଡାଇରେକ୍ଟ ସେଇ ମଦ ବୋତଲ ଏକାଥରେ ଆକୃତିର ବୋତଲରୁ ମୁନିଆ ବୋତଲ ଏକାଥରେ ଧଇଲା ଆଉ ତା ସ୍ୱାମୀ ବେକରେ ଫୁଟେଇ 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 ତାକୁ ସେଇଠି ମାରିଦେଲା ଅଫିସରେ। ତାପରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ କେହି କିଛି କହିଲେ ନାହିଁ।